ହାଇ ସାଙ୍ଗ, ଜୟ ଶଙ୍କର। ତ ଆଜି ସକାଳୁ ସକାଳୁ ମୁଁ ଟିକେ ବାହାରକୁ ଆସିଥିଲି। ତ ସକାଳୁ ଫୋନ୍ ମାରିକି ମା ଉଠେଇ ଦେଇଥିଲା, ତ ତାଙ୍କୁ ନେଇକି ଏଠି ଛାଡ଼ିବାର ଥିଲା। ତ ଭାଇ ପଳେଇଗଲେ। ତ ଛାଡ଼ିବାର ଥିଲା, ତ ଛାଡ଼ିକି ଆସିଲି। ଏବେ ଟିକେ ଯିବା, ପ୍ରଭୁ ମହାଦେବଙ୍କର ଦର୍ଶନ ପାଇଁ ଯିବା ଟିକେ ମନ୍ଦିର ଯାଇକି ଟିକେ ଗାଧେଇ ପାଧେଇକି ଯିବା। ତ ସକାଳୁ ସକାଳୁ ଦେଖିଲା ବେଳକୁ ନଈର ପାଣି କମି ଯାଇଥିଲା, କିନ୍ତୁ 2 ଦିନ ହେବ ଯେଉଁ ମେଘ ନା ଜୋର ହେଉଛି ନା ଧୀରେ ହେଉଛି, ଯେ ଝିପ୍ ମେଘ, ଯେ ବିରକ୍ତିଆ ମେଘରେ ଯାହା ବି ହଉ ପାଣି ବି ଭର୍ତ୍ତି ହେଇଗଲାଣି ନଈର। ଚାଲ, ଆଉ କେତେ ଦିନ ବନ୍ୟା ହେଇଯିବ, ଆଉ ଦିନ ଖଣ୍ଡ ଖଣ୍ଡେ ପୁଣି ପୂର୍ବ ଥର ଭଳିଆ ବନ୍ୟା ହେଇଯିବ ଲାଗୁଛି। ତ ଚାଲ, ଗାଧେଇ ଗୁଧେଇକି ଯିବା। ଗାଧେଇ ପାଧେଇକି ରେଡ଼ି, ଆମେ ମନ୍ଦିର ବାହାରିଲେ। ଆମ ଗେଣ୍ଡା ଦେଖେ, ଗେଣ୍ଡା କହ ଜୟଶଙ୍କର, ଗେଣ୍ଡା କହ ଜୟଶଙ୍କର। ତ ଚାଲ, ଗାଧେଇ ପାଧେଇକି ଯିବା ଏବେ ମନ୍ଦିର, ପୂଜା ସାରିକି ଦର୍ଶନ କରିକି ଯିବା। ବଡ଼ବାପା କହିଲେଣି 11-12ଟା ବେଳକୁ ବ୍ୟାଙ୍କ ଯିବା ପାଇଁ, ତାଙ୍କୁ ବ୍ୟାଙ୍କ ନେଇକି ଯିବାକୁ ହବ, ନହେଲେ କିଆଡ଼େ ବୁଲତେ ବାହାରି ହେଇଥାନ୍ତେ। ଆଁ? ତ ଚାଲ, ଜୟଶଙ୍କର। ଚାଲ, ପୂଜା କରିସାରିକି ଦର୍ଶନ କରିସାରିକି ଆସିକି ବ୍ୟାଙ୍କ ଯିବା। ଗେଣ୍ଡା, ଗେଣ୍ଡାର ପୁରା ଫୁଲ ଚନ୍ଦନ ଚନ୍ଦନ ମାରିବା ସଜେଇ ଦେଇଛନ୍ତି ତାକୁ। କାଇଁ ତ ଦେଖେଇବି କି? କାଇଁ ଦେଖେଇବି? କେର ପୋଡ଼ିଲ ଯେ କେର ନାଗିଲା, ପୋଡ଼ିଲ ଯେ କେର ନାଗିଲା। ଆଁ, ଚାଲ। ତ ଆମ ଗେଣ୍ଡାକୁ ନନା ଏଇରକମ ସଜେଇଛନ୍ତି। କହିଲେ ଛୋଟ ଛୁଆ ତ ଖାଲି ମୁଣ୍ଡ ଚନ୍ଦନ ଦିଆଯିବନି, ତାର ସବୁଆଡ଼େ ଚନ୍ଦନ ଲାଗୁଛି। ଦେଖିବୁ, ଦେଖିବୁ, ରହ, ଦେଖିବୁ, ରହ। ରାବି ପୂଜା ସରିଗଲା। ଅର୍ଘ ନେବାର ଥିଲା, ନେଇ ନାହିଁ, ତାର ସୋମବାର ନେଇକି ଯିମି। ତ ଚାଲ ଦେଖିବା ପରେ କ'ଣ ହେଉଛି। ଯିବାର ଅଛି, ବ୍ୟାଙ୍କ ଯିବାର ଅଛି, ବଡ଼ା ନେଇ ବ୍ୟାଙ୍କ ଯିବି ପରେ ଆଉ ଦେଖିବା ଦିନ କ'ଣ ହେଉଛି। ଆମର ବ୍ୟାଙ୍କ ଯିବାର ଥିଲା 11ଟା 12ଟା ବେଳେ, ତ ସେତେବେଳୁ ବଡ଼ା ପାସ୍ ନେଇଥିଲେ, ମୁଁ ବି ଶୋଇଯାଇଥିଲି ଟିକେ। ତ ଯିବା, ଏବେ ଯିବା। ଆଉ ବଡ଼ବାପା ଆସିଲେଣି, ଡାକିଲେଣି, ତ ଏବେ ପଳେଇବା, ଯାଇକି ଆସିକି ଖେଳିବାକୁ ଯିବା। ତ ସେଇଠି ଦେଖା ହବ। ଆଜି ଆଉ ଫେରି ହେବନି ଘରକୁ, କାହିଁକିନା ବ୍ୟାଙ୍କ ଆସିଥିଲେ ତ ଗୁଡ଼ାଏ ଲେଟ୍, ଗୁଡ଼ାଏ ଟାଇମ୍ ହେଇଗଲା, ଲେଟ୍ ହେଇଗଲା ଏଠି। ବଡ଼ା ବଢ଼ିଆ ଲେଟ୍ରେ ବାହାରିଲେ ତ ଲେଟ୍ରେ ବାଲେଶ୍ୱର ବି ବାହାରିବା, ତ ଖେଳ ହେଇପାରିବନି ଆଜି। ଆଉ ଛୁଆମାନଙ୍କ ଖେଳ ବି ଆଜି ଦେଖି ହେବନି କି ନିଜେ ଭାବୁଥିଲି ଆଜି ଆଉ ଟିକେ ମାମୁଁ ଘରକୁ ଆଜି ଖେଳିବାକୁ ଯିବି ବୋଲି, ସେଠିକି ବି ଯାଇ ହେବନି। ତ ବାଲେଶ୍ୱର ଫେରି ଫେରି ବହୁତ ଲେଟ୍ ହେଇଯିବ। ଚାଲ ତ ଦେଖିବା, ଯେତେବେଳେ ଘର ପହଞ୍ଚୁଛେ ଟାଇମ୍ ହବ ଟିକେ ଖେଳିଦେବା, ନହେଲେ ଦେଖିବା ଆଉ କିଛି ପ୍ଲାନ୍ କରିବା। ଆଉ ଚାଲ, ବାଲେଶ୍ୱର କଚେରୀ। ଏଯାଏଁ ବି ମାର୍କେଟ ବାହାରି ହେଲାନି, ମାର୍କେଟ ପୁରା ଅନ୍ଧାରିଆ ହେଇଗଲାଣି ମେଘର। ନୂଆ ବଜାର ମାର୍କେଟ ଆମର। ପୁରା ଅନ୍ଧାର ମାର୍କେଟ, ପୁରା ଅନ୍ଧାର। ନୂଆ ବଜାରରୁ ଏଯାଏଁ ବି ଆମେ ବାହାରିନେ। ଆଜି ଲାଗୁନି ଏଠୁ ବାହାରି ଗଲା ଲୋକ। ତ ଚାଲ ଦେଖିବା କ'ଣ ହେଉଛି। ବାହାରି ଯାଇକି ମାମୁଁ ଘରକୁ ବି ଯିବାର ଅଛି। ଦେଖିବା, ଅନ୍ଧାର ମେଘରୁ ଉଦା ହେଇକି ଯିବା ନା ମେଘରୁ ଉଦା ହବନି। ଛତା କିଣିଛି ଆଜି, 2ଟା ଛତା, 3ଟା ରେନକୋଟ୍ କିଣା ହେଇଛି। ତ ଚାଲ ଦେଖିବା କ'ଣ ହେଉଛି। ଆମର ଆସିକି ଘର ପହଞ୍ଚିଗଲେ। ତ ଆମ ସେଟା ଆଜି ଖେଳି ପାରିଲେ। ଆମ ୟଙ୍ଗଷ୍ଟାର ସବୁ ଏଇଠି ବୁଲୁଛନ୍ତି, ଏଇ ମେଘର ମାଛ ଫାଛ ଧରୁଛନ୍ତି। ଖେଳ ତ ଆଜି ହେଇପାରିଲାନି, ଯାହା ବି ହଉ। ଭାଇ, ଏ ଛତାଟା କାହିଁ ଆଣିବି?
ଦିଅ ଟିକେ ନୂଆ।
ଆଉ ମୁଁ ଉଦା ହେମି ନା ବେଟା, ନୂଆ ନୁହେଁ ଏବେ।
ନୂଆ କିଣିଦେଇଛି ଏଟା।
ଶଳା ମୋ ଛତା ନି, ମତେ ଉଦା
ଏ ମୁଁ ନାଇଁ, ମାଛ ଦେଖନ୍ତୁ।
ଏଇ ସାର୍ଟଟା କାଟି ଦେଇଥିଲି ନା?
ନା, ଆଣିଛି।
ଏ ପେଣ୍ଟଟା ପୁଣି କୋଉଠି ପାଇଲୁ?
ତ ଚାଲ, ଆମର LIC କିଏ କରିବ ପଳେଇ ଆସ, କାହିଁକିନା ଆମ କାର୍ତ୍ତିକ କହିଲାଣି ଗାଡ଼ି ଚଲେଇବ। ତ ଜଲ୍ଦି ଜଲ୍ଦି LIC କର। ବାପୁନି, LIC କରିଦେ ରେ। ବା ମୋରି ହେଇନାହିଁ। କାର୍ତ୍ତିକ ଆମକୁ ନଉଛି ବର୍ତ୍ତମାନ LIC କରେଇତେ। ନା କାର୍ତ୍ତିକ, ପାରିବୁ ନା LIC କରିକି ଆଇବି?
ନା, ପାରିବି।
ପାରିବୁ ନା କିସ ପାରିବୁ? ସତ କଥା କହୁଛୁ ନା? ହଉ, ଠିକ ଅଛି। ଇଏ ହେଉଛି ଆମ ନଈ।
ନୂଆ ପୋଲ ତିଆରି ହେଇଛି। ତ ବାକି ଏସବୁ ପାଣି ହଁ ନା, ଏଟା ପୁରା ଶୁଖିଲା ଥିଲା ନା? ହଁ, ଚାଲ, ବନ୍ୟା ଜଷ୍ଟ ଷ୍ଟାର୍ଟ ହଉଛି ଏବେ। ତ ବଡ଼ଜୋର ହଉ ବନ୍ୟା, ଦେଖିବା। ତ ଆଜି ଆମ ମୁନା ମହାନ୍ତି ଘର ଇନଭାଇଟେଡ ହେଇଛି, ଆମମାନେ ଯିବା ସବୁ ଖାଇବାକୁ ତାଙ୍କର ଅଷ୍ଟମପ୍ରହରୀ। ତ ଆମର ଯେମିତି ଗାଁ ଛୁଆମାନଙ୍କ ରୁଲ, ଖାଇବା ଡକା ମାନେ ଗୋଟେ ଖାଇବା ମିସ୍ କରାଯିବ ନାହିଁ।
ପୁରା ଯିବା, ଦବେଇକି ଖାଇବା, ପେଟ ଭରିକି ଖାଇକି ଆଇବା।
ପୁରା ଦବେଇକି ଖାଇବା। ଚାଲ, ଖାଇତେ ଯିବା, ଖାଇବା ହେଲେ ଯାଇ ଦେଖା ହବା। ତ ଖାଇବା ଆସିଗଲା, ଘାଣ୍ଟ, ଡାଲି, ପାମ୍ପଡ଼। ବେ ହାରାମ ଦାଦା, ନେଲୁ କାହିଁ? ତ ଯାହା ବି ହଉ, ଆମର ସବୁ ଏଇଠି ଖିଆ ଚାଲିଛି। ଭିଡ଼ ମାନେ ଅଜସ୍ର ଭିଡ଼। ଚାଲ, ଦବେଇକି ଖାଇବା, ଖାଇଦେଇକି। ଖାଇବା ପୁରା ଶେଷ, ଥାଳି ସଫା। ତାଙ୍କର ସବୁ ଅଛି। ବାପୁନୁ ଦେ, ବାପୁନି ଲୁଚେଇକି ପିଉଛୁ। ହାଇ ଆହା। କିନ୍ତୁ ମୋ ଥାଳି ପୁରା ସଫା, ଆଉ କିଛି ନାହିଁ ନା ଅଛି, ଆଉ ଦିଟା ଦିଟା ଅଛି। ଚାଲ, ଆମର ଛୁଆ ସବୁ, ଆମ ଖେଳାଳି ଛୁଆ ଆଇଲେ। ଭାଇ ପବନା। ଆଚ୍ଛା, ନମସ୍କାର। ଖାଇବା ସଫା, ଥାଳି ଖୋଲା। ତ ଏବେ ଖାଇକି ପଳେଇ ଆସିଲି ତାଙ୍କ ଘରୁ। ଯାହା ବି ଭଲ ଖାଇବା ହେଇଥିଲା, ବେଶୀ ଆଇଟମ୍ ନଥିଲା, ଯାହା ବି ଆଇଟମ୍ ଥିଲା ବହୁତ ଭଲ ଥିଲା, ସାଧା ଥିଲା ଆଜି। ତ ଯାଇ ଛାଡ଼, ଖାଇବା ତ ଭଲ ହେଇଥିଲା। ଦେଖିବା କାଲି କ'ଣ କିଛି ହେଉଛି। ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛେ। ଜୟ ଶଙ୍କର, ଧନ୍ୟବାଦ।